ବିଜେପୁରରେ ବିଜୟ ବ୍ୟବଧାନ ଉପରେ ଫୋକସ୍ କରିଛି ବିଜେଡି। ଗତ ନିର୍ବାଚନରେ ଏଠୁ ମୁଖ୍ୟମନ୍ତ୍ରୀ ଯେତିକି ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ, ତାଠାରୁ ଅଧିକ ପରିମାଣର ଭୋଟ ହାତେଇବାକୁ ଦଳ ପ୍ରସ୍ତୁତ କରୁଛି ରଣନୀତି। ଆସନ୍ତା 30 ତାରିଖରେ ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। କିନ୍ତୁ କିଏ ହେବେ ପ୍ରାର୍ଥୀ, ତାହା ସୁପ୍ରିମୋ ସ୍ପଷ୍ଟ କରିବେ। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା କହୁଛି, ରୀତା ସାହୁ ହିଁ ହେବେ ବିଜେଡି ପ୍ରାର୍ଥୀ।
ନବୀନ ନିବାସରେ ବିଜେପୁର ଉପନିର୍ବାଚନ ନେଇ ବିଜେଡିର କସରତ। ପ୍ରାୟ 2 ଘଣ୍ଟା ଧରି ମାନସ ମନ୍ଥନ। ଦଳର ଟାର୍ଗେଟ କେବଳ ଜିତିବା ନୁହେଁ, ବରଂ ଫୋକସ୍ ରହିବ ବିଜୟ ବ୍ୟବଧାନ। 19 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରୁ ପ୍ରାୟ 57,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏଥର ଭୋଟ ବ୍ୟବଧାନ ବଢ଼ାଇବାକୁ ଦଳୀୟ ବୈଠକରେ ରଣନୀତି ହୋଇଛି। ନିଷ୍ପତ୍ତି ହୋଇଛି, ବିଜେଡି ପ୍ରାର୍ଥୀ 30 ତାରିଖରେ ନାମାଙ୍କନ ଭରିବେ। କିଏ ବିଜେଡିରୁ ପ୍ରାର୍ଥୀ ହେବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ବିଜେପୁର ଉପନିର୍ବାଚନ ପାଇଁ ଗଠିତ ସମନ୍ୱୟ କମିଟି କିଛି ଆଶାୟୀଙ୍କ ତାଲିକା ସୁପ୍ରିମୋଙ୍କୁ ଦେଇଛି। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ରୀତା ସାହୁ ହିଁ ଦଳୀୟ ପ୍ରାର୍ଥୀ ହେବେ।
ଆଜି ଉପନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେଟା ଆମ ଦଳର ସଭାପତି ଠିକ୍ ସମୟରେ ଘୋଷଣା କରିବେ।
ଆଉ ଆମ ବିଶ୍ୱାସ ଅଛି କି ବିଜେପୁରର ଲୋକଙ୍କର ସମର୍ଥନ, ବିଶ୍ୱାସ ଯେନ୍ତା ଆଗରୁ ନବୀନ ପଟ୍ଟନାୟକ ଉପରେ ଥିଲା, ବିଜେଡି ଉପରେ ଥିଲା, ଭବିଷ୍ୟରେ ବି ସେଇଟା ରହିବ। ଦଳର ଯାହା ସ୍ଥିତି ଅଛି, ଏଇଟା ତ ସୁନିଶ୍ଚିତ କି କୌଣସି ଇଲେକ୍ସନରେ ଅନେକ ପ୍ରାର୍ଥୀ ବାହାରିବେ। ଉଚିତ ପ୍ରାର୍ଥୀକୁ ନବୀନ ପଟ୍ଟନାୟକ ଠିକ୍ ସମୟରେ ତାଙ୍କର ଘୋଷଣା କରିବେ ଆଉ ଯାହାକୁ ସେ ଘୋଷିତ କରିବେ, ତାକୁ ଆମେମାନେ ମିଶିକରି ଜିତାଇବା ଦାୟିତ୍ୱ ନେଇଛୁ।
ବିଜେପୁର ଉପନିର୍ବାଚନ ପାଇଁ ପଶ୍ଚିମ ଓଡ଼ିଶା ନେତାଙ୍କୁ ବିଜେଡି ଦେଇଛି ଗୁରୁ ଦାୟିତ୍ୱ। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବିଜେପୁର ବ୍ଲକ ଓ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ବିଜେପୁର ଏନ୍ଏସିର ଦାୟିତ୍ୱ ମିଳିଛି। ସେହିଭଳି ମନ୍ତ୍ରୀ ନବ ଦାସ ଗାଇସିଲଟ ବ୍ଲକ ଦାୟିତ୍ୱରେ ରହିବେ। ବରପାଲି ଦାୟିତ୍ୱରେ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସ୍ନେହାଙ୍ଗିନୀ ଛୁରିଆ। ଏପଟେ ମନ୍ତ୍ରୀ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକଙ୍କୁ ତୃଣମୂଳ ସ୍ତରରେ ଫୋକସ୍ କରିବା ପାଇଁ ଦାୟିତ୍ୱ ମିଳିଛି।
ଯାହା ବସ୍ତୁସ୍ଥିତି, ଯେଉଁମାନେ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ଆମେ ଦଳର ସଭାପତିଙ୍କୁ ଅବଗତ କରୁଛୁ। ସର୍ବଶେଷ ନିଷ୍ପତ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର କରିବେ ବୋଲି ଦଳ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।